ହାଇ କର, ହାଇ କର, ହାଇ କର। ନମସ୍କାର ଦର୍ଶକ ବନ୍ଧୁ, ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଣି ବାହାରିଛୁ ହରିଶଙ୍କର। ଆକ୍ଚୁଆଲି ଆମେ ପିକନିକ୍ରେ ଯାଉଛୁ। ଆଜି ଡିସେମ୍ବର 1 ଆଉ ହଜବେଣ୍ଡ ତାଙ୍କ ସାଙ୍ଗମାନଙ୍କ ସହ ଆମେ ହରିଶଙ୍କର ଆଜି ପିକନିକ୍ ମନେଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ କେମିତି କ'ଣ ଆଜି ଦିନଟା ଏନ୍ଜୟ କଲୁ, ଆପଣମାନେ ଦେଖିବେ। ଆଉ
ଇଏ ହେଉଛନ୍ତି ନଳିନୀ, ହଜବେଣ୍ଡଙ୍କର କଲିଗ୍। ଆକ୍ଚୁଆଲି କଲିଗ୍ କମ୍ ଆଉ ଭାଇ ବେଶୀ। ତ ଆମେ ତିନି ଜଣ ବାହାରି ଗଲୁ ହରିଶଙ୍କର ପାଇଁ। ପିକନିକ୍ରେ ଯାଉଛୁ ଆମେ ଟୋଟାଲ୍ ସାତ ଜଣ। ଆମେ ଏପଟୁ ତିନି ଜଣ ବାହାରିଲୁ, ବାକି ଚାରି ଜଣ ହଜବେଣ୍ଡଙ୍କର ଫ୍ରେଣ୍ଡ, ସେମାନେ ଆସିବେ ନୂଆପଡ଼ାରୁ। ପ୍ଲାନିଂ ତ ଚାଲିଥିଲା ବହୁତ ପୂର୍ବରୁ, କିନ୍ତୁ କାହାରିକୁ ବି ଟାଇମ୍ ମିଳୁନଥିଲା କି ଫ୍ରି ହେଇପାରୁନଥିଲେ। ଗଭର୍ଣ୍ଣମେଣ୍ଟ ଜବ୍, ଛୁଟି ନଥିଲେ କେଉଁଠିକି ଯାଇ ହେବନି। ତ ବହୁତ ଦିନ ପରେ ଆଜି ସୁଯୋଗ ମିଳିଲା, ତ ଆମେ ସମସ୍ତେ ବାହାରିଛୁ। ଆମକୁ ବାହାରୁ ବାହାରୁ ବି ହେଇଯାଇଥିଲା ବହୁତ ଲେଟ୍। ସକାଳୁ ସକାଳୁ କାମ ସରୁନଥିଲା, ପୁଣି ରାସ୍ତାରେ ପାଟଣାଗଡ଼ରେ ଆମେ ଜାମ୍ରେ ଫସିଗଲୁ। ତ ହରିଶଙ୍କର ପହଞ୍ଚିଲା ବେଳକୁ ଆମକୁ ପୁରା ହେଇଯାଇଥିଲା ଦିନ 2ଟା।
ଏଇଟା।
ପହଞ୍ଚିଲା ବେଳକୁ ତ ଲେଟ୍ ହେଇଯାଇଥିଲା, ଭୋକ ବି ଲାଗିଥିଲା। ତ ଆମେ ପହଞ୍ଚି ସାରିଲା ପରେ ଆଗ ଗୁପଚୁପ୍ ଖାଇକି ଟିକେ ପେଟ ଭର୍ତ୍ତି କରିଦେଲୁ।
ଦେଖ, ତୁ ଅଙ୍କଲ ପାଖେ ବସିଛୁ ସୋନା? ତୁ ଅଙ୍କଲ ପାଖେ ବସିଛୁ? ହୁଁ।
ଦେଖି ଦେଖି ଚିହ୍ନିଗଲା।
ହଁ।
ଏତେ ଦେଖିଲେଣି, ଆଉ କଣ ଇଏ ଅଜଣା ମାରିବ?
ହଁ।
ମୁଁ ଟୋପିଟା ଆଣି ଦେଇଥିଲି ନା।
ଗୁପଚୁପ୍ ଖାଇସାରିଲା ପରେ ଆମେ ପୁଣି ଗାଡ଼ିରେ ବସି ଆସିଲୁ ମନ୍ଦିର ଆଡ଼କୁ। ସାଇଡ଼୍ରେ ଗାଡ଼ି ରଖି ଆମେ ଯାଇ ଭଗବାନଙ୍କ ଦର୍ଶନ କଲୁ। ତରତରରେ ମୁଁ ଫୋନ୍ ନେଇନଥିଲି, ତ ଭିତରେ କିଛି ବି ଭିଡ଼ିଓ ମୁଁ ସୁଟ୍ କରିନି। ତାପରେ ଆମେ ଆଗେଇଲୁ, କାହିଁକିନା ଆମକୁ ସ୍ପଟ୍ ବି ଖୋଜିବାର ଅଛି ଯେଉଁଠିକି ଆମେ ରନ୍ଧାବଢ଼ା କରିବୁ। ଆମେ ବେଶୀ ଭିତରକୁ ଯିବାକୁ ଚାହୁଁନଥିଲୁ, ପାଖରେ ଗୋଟେ ଜାଗା ଖୋଜୁଥିଲୁ, କାହିଁକିନା ଫ୍ୟାମିଲି ନେଇକି ଆସିଛୁ।
ପୁରା ହସୁଛି ଦେଖ ତାକୁ, ପୁରା ବସିକି ହସୁଛି ସେ ତାର।
ପାଖାପାଖି ଆମକୁ ଗୋଟେ ଜାଗା ମିଳିଗଲା, ଯେଉଁଟାକି ଆମକୁ ଠିକ୍ଠାକ୍ ଲାଗିଲା। ଆମେ ବେଶୀ ଭିତରକୁ ଆଉ ଯିବାକୁ ଚାହୁଁନଥିଲୁ। ତାପରେ ଆରମ୍ଭ ହେଇଗଲା କାମ। ସମସ୍ତେ ନିଜ ନିଜ କାମରେ ଲାଗିଗଲେ। ହଜବେଣ୍ଡ ମୋର ଗଛର ଡାଳ ଭାଙ୍ଗି ଝାଡ଼ୁ ବନାଉଥିଲେ, ଝାଡ଼ୁ କରିବା ପାଇଁ।
क्या क्या क्या? हाँ, कैसे आग जलाए, बता तो। हाँ, हाय कर दो। हाँ।
हाँ, दिन नहीं हुआ।
नहीं, ठीक। नहीं करते।
चलो, दरी लेके बैठो।
ଯେଉଁ ଜାଗା ଚୁଜ୍ କରିଥିଲୁ, ତାଠାରୁ ଆମକୁ ଏଇ ଜାଗାଟା ଟିକେ ବେଶୀ ଠିକ୍ ଲାଗିଲା। ପାଖରେ ପାଣି ବି ଅଛି, ତ ଆମେ ପୁଣି ଏଠିକୁ ସିଫ୍ଟ ହେଇଗଲୁ। ଗୋଟେ ଧାନି, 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 ହାଇ କରିଦିଅ ଧାନି। ହଁ। ଆମେ ପୁଣି ଜାଗା ସିଫ୍ଟ କରିଦେଲୁ। ଏ ଜାଗାଟା ଟିକେ ବେଶୀ ସ୍ପେସିୟସ୍ ଅଛି। ସାଲାଡ଼ ବନେଇ ଦେଇଛୁ। ଏବେ ଆମେ ମୁଢ଼ି, ମସଲା ମୁଢ଼ି କରି ଖାଇବୁ। ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହବ। ଚୁଲି ଜଳୁନି ଆମର।
चावल धोने जाएगी।
ହଁ। ମୁଁ ଏବେ ଯିବି ଚାଉଳ ଧୋଇବା ପାଇଁ। ହଁ, ତୁ ଖା। ତମ ଚୁଲି ଜଳିଲା?
नहीं बेटा, नहीं। बाबा नहीं।
ଆମର ମସଲା ମୁଢ଼ି, ସମସ୍ତେ ବସି ମସଲା ମୁଢ଼ି।
ଟେଷ୍ଟି ଲାଗୁଛି।
ହଁ, ସମସ୍ତେ ବସି ମସଲା ମୁଢ଼ି ଖାଉଛନ୍ତି ଏବେ। ତାପରେ ଏପଟେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି।
ମୁଢ଼ି ପକେଇବା ଚିକେନ ସାଙ୍ଗେ।
ବଡ଼ ରୋଷେଇଆ ମାନେ ଏଠି ରୋଷେଇରେ ଲାଗିଛନ୍ତି ଆଉ ଆମେ ବସିକି ଏଠି ମୁଢ଼ି ଖାଉଛୁ। ହଁ, ଏଇଟା ଅଛି ପୁରା ଜଙ୍ଗଲ, ଏପଟେ ପୁରାଟା ଜଙ୍ଗଲ। ଆମେ ସେପଟେ ଆମର ସ୍ପଟ୍, ଆମେ ଆମ ଜାଗା ସେଠି। ଆଉ ଏଇଟା ଭିତରେ ଭିତରେ ପୁରାଟା ଜଙ୍ଗଲ ଅଛି। ସାମ୍ନାରେ ହିଁ ଗୋଟେ ଛୋଟ ଝରଣା ଅଛି, ଛୋଟ ନାଳି ଭଳିଆ ଜାଗା। ସେଠି ସବୁ ପାଣି ପାଇଁ ସୁବିଧା ଅଛି ବୋଲି ଆମେ ଟିକେ ଆସିଲୁ। ଗାନା ବାନା ସବୁ ଷ୍ଟାର୍ଟ ହେଇଗଲା। ଏବେ ଆରମ୍ଭ ହବ ଅସଲି ମଜା ପିକନିକର। ନାଚ, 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 ନାଚ। ନାଚ, ନାଚ, ନାଚ।
ଗୋଡ଼।
ଆମର ଡ୍ୟାନ୍ସ ଆରମ୍ଭ କଲେ।
ये 1,20,000 का है।
मतलब पहले से प्लानिंग करके जाए रहने से और अच्छा होता है। अब बिना प्लानिंग में गए थे हम लोग।
बता रहे हैं, सुबह उठेगा, बताएगा, यहाँ जाऊंगा।
हाँ।
ଆରେ, ତାର ଗାନାଟା ଆସ୍ତେ ଦିଅ ନା, ଟିକେ ରୁହ।
जा तू थोड़ा बहुत मेरा सर्दी ठीक हो गया। देख, दीदी डांस कर रही है।
डांस कर रही है धानी दीदी।
इसको भी खड़ा करो ना वहाँ पर।
हाँ, देख, एकदम ध्यान से देख।
ସେ नहीं करेगी।
बेटा, तू भी डांस करना। ये दीदी, मसाला तो
ସେ नहीं करे।
हाँ, इन लोग सब दोनों माँ बेटी डांसर, ये भी डांसर है, इसकी मिसेज भी डांसर है।
करो डांस, करो डांस, करो डांस, डांस,
करो डांस, करो, करो डांस।
करो। खड़े हो।
ये यहाँ पे बनेगा अच्छा हम लोग का जिंग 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 वाला। बेटा, मैं निकालने दे मेरा रील, पकड़ तो। आराम से देख भैया, बच्चे भी
हाँ, हाँ। देख, दीदी की देख, दीदी को देख।
देख, ये वाला बनाऊंगा, सब जंगल में एक नंबर है।
ये वाला।
हाँ। रुको दीदी।
धाने से खाए लगे। हो गया, बन गया। ले लो भैया, अब इसमें सॉन्ग अपना।
हो गया, हाँ। ସୋନା। ମାନେ ଏଠି ବସିକି ରୋଷେଇ କରୁଛନ୍ତି, ସାଲେଡ କଟା ହଉଛି। ହେପଟେ ନାଇଁ ଆ। ଏଟା ନଳିନୀ ଟମାଟର ଖଟା ବନଉଛନ୍ତି। ଫୁଟିଲା କଞ୍ଚା ଲଙ୍କା।
ଗୋଟେ ଛଡ଼େଇ ନାହାନ୍ତି, ଗୋଟେ ଗୋଟେ ରସୁଣ ଛଡ଼େଇ ନଥିଲେ।
ଫଟେଇ ନାହାନ୍ତି। ଆରେ, ଆଉ ମୋ ମିଷ୍ଟର ହଜବେଣ୍ଡ ପୁରା ଚୁଲି ଫୁଙ୍କି ଫୁଙ୍କି ଦେଶୀ ଚିକେନ, ଚୁଲି ଫୁଙ୍କି ଫୁଙ୍କି ହାଲିଆ, ହଁ, ଚିକେନ ବନଉଛନ୍ତି, ଦେଶୀ ଚିକେନ।
ଫୁଟେଇ ଗରମ ପାଣି ଦିଆହେଇଛି।
ସେ ପୁରା ମସ୍ତ ଏନ୍ଜୟ କରୁଛି ଆଜି।
ଆକ୍ଚୁଆଲି ପଇସା ଉଠିଛି।
ହଁ।
ଦେଖ ତ ଏଇଟା। ଏରି ଆସ, ତମେ ବି ଆସ। ହେଇଗଲାଣି। ଧର।
ମୋ ଭାଇ ପୁରା ଏନ୍ଜୟ କରୁଛି, ସେ ମସ୍ତ ତାର ଖେଳୁଛି ଆଜି। ନା ମା ସୋନା, ଦେଖ ତ ମା ପଟେ ରେଡି, ସାଲାଡ ବି ରେଡି।
ଏତିକି ଝୋଳ।
ଚିକେନ ବି ରେଡି। ହଁ।
ହେଁ?
ହୁଁ।
ରୋଷେଇ ଆମର ସରୁ ସରୁ ହେଇଗଲା ସନ୍ଧ୍ୟା 4, 4:30 ବେଳେ ଆମେ ସମସ୍ତେ ଖାଇବା ପାଇଁ ବସିଲୁ। ଶୀତଦିନ ସନ୍ଧ୍ୟା ଟିକେ ଜଲ୍ଦି ହେଇଯାଏ। ଆମେ ଖାଇଲା ବେଳକୁ ଟିକେ ଟିକେ ଅନ୍ଧାର ହେଇ ଆସୁଥିଲାଣି। ଖାଇସାରିଲା ପରେ ଆମେ ଯେ ଗାଡ଼ିରେ ବସିଲୁ। ହଜବେଣ୍ଡ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ସେ ଜାଗାକୁ ସଫା କଲେ, ବର୍ତ୍ତନ ବଗେରା ସବୁ ସଫା କଲେ। ତାପରେ ଆମେ ଫେରିଲୁ ଘରକୁ। ହେତେବେଳକୁ ହେଇଯାଇଥିଲାଣି 6ଟା।
सब लोग को बाय बाय।
Bye bye.
ଆମେ ଏବେ ପିକନିକ୍ ସାରି ବାହାରି ଗଲୁ ହରିଶଙ୍କରରୁ।
ଆସୁଛି ହେଲା। ଆମର ଆଗରେ ଫୋନ୍ କଲ, ଠିକ୍ ସେ ଆଇଲା ନା ଗାଡ଼ି। ନିଛାଟିଆ ରାସ୍ତାରେ। ଓ ମାହି, ଓ ମାହି, ଓ ମାହି, ଓ ମାହି, ଓ ମାହି, ଓ ମାହି। ମୋତେ ହେଲ୍ପ କରନି। ପହଞ୍ଚିଗଲୁ ରେ।
ଆମେ ପହଞ୍ଚିଗଲୁ।
ଠିକ୍ ଅଛି।
ଖାଇ ପିଇକି ଯିବେ ନା?
ହଉ।
ହଉ।
ଠିକ୍ ଅଛି, ପହଞ୍ଚିଲେ ଫୋନ୍ କରିବୁ ମୋତେ। କେତେ ବାଟ ଅଛି ଆଉ?
ପହଞ୍ଚିଲେ ଫୋନ୍ କରିବେ।
କେତେ ବାଟ ଅଛି ଆଉ? ହଁ, ଉଦ୍ୟାନ ବନ୍ଦ ପାଖାପାଖି। ଠିକ୍ ଅଛି।
ହଉ, ପହଞ୍ଚିକି ଟିକେ କଲ୍ କରିଦେବେ।
କମ୍ ସେ କମ୍ ଗୋଟେ ଛୁଆଟେ।
ଓହ୍ଲେଇଲା ବେଳକୁ ଉଠି
ହଉ, ଭିଡ଼ିଓ ବନାନ୍ତୁ ସବୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଦିନଟା ତ ଆମର କେମିତି କଟିଲା ଆପଣମାନେ ସମସ୍ତେ ଦେଖିଲେ। ତ ଗୁଡ୍ ନାଇଟ୍।
ବେଟା, ଘରେ ପହଞ୍ଚିଲେ। ବାଇ ବାଇ ବାଇ।
ଦିନଟା ତ ଆମେ ବହୁତ ବଢ଼ିଆ ସେ କାଟିଲୁ, ବହୁତ ଏନ୍ଜୟ କଲୁ ଆଜି, ବହୁତ ଭଲ ଲାଗିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।